ଆଉ ଏବେ କ'ଣ କରି ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ଆମେ କ'ଣ, ସମସ୍ତେ ତ ସରପଞ୍ଚ ଏଠୁ ହଁ ହଁ ମାରି ଭୋଟ ନେଇକି ଯାଉଛନ୍ତି, ଆଉ ରାସ୍ତା କରିପାରୁନାହାନ୍ତି। ମୁଁ 30 ବର୍ଷ ହେଲା ଆଇଲିଣି ଏଠିକି, ମୁଁ ଏ ଗାଁଟାକୁ ଦେଖି ଯାଉଛି, ସବୁ ଗାଁରେ ରାସ୍ତା ଗଳି ଗଳି ସବୁ ରାସ୍ତା ହେଉଛି, ଏ ଆଣ୍ଡା ଗାଁରେ ରାସ୍ତା ହଉନାହିଁ।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆଏଣ୍ଡାରୁ ବନମାଳୀପୁରକୁ ସଂଯୋଗ କରୁଥିବା ଏ ହେଉଛି ଗାଁର ରାସ୍ତା। ଏହି ରାସ୍ତା ଉପରେ 1500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ହେଲେ ଆଜକୁ 15 ବର୍ଷ ହେବ ଏହି ରାସ୍ତାରେ ନା ପଡ଼ିଛି ମାଟି, ନା ପଡ଼ିଛି ଗୋଡ଼ି ମେଣ୍ଟାଲ, ଏପରିକି ଢଳେଇ ରାସ୍ତା କଥା ପଚାରୁଛି ବା କିଏ?
ଆମ ନାଁ ଅଲିମୁଦ୍ଦିନ ଖାଁ ସାର୍।
କ'ଣ କହିବେ ଆପଣ?
ବାଟରେ ଯିବା ଆସିବା ହେଇନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆମେ ବି ମେଡ଼ିସିନ ଫେଡ଼ିସିନ ନେଇକି ଯିବା ଆସିବା ହେଉଛୁ। 108 ଗଡ଼ା ପଶି ପାରୁନି। ଘରେ କିଛି ଗାଁରେ ଗୋଟେ ଭଲ ମନ୍ଦ କିଛି ଯନ୍ତ୍ରଣା ହେଇଗଲେ ପୁରା ବାହାରେ ଗାଡ଼ି ବି ପଶି ପାରିବନି, ଥାନା ଗାଡ଼ି, ଆପଣ ଘର ପଡ଼ି ଗାଡ଼ି ବି ପଶି ପାରିବନି। ଅବି ମୁଁ ଆସୁଥିଲି ସାଙ୍ଗେ ମୁଁ ଓଲଟି ଗଲି। ଏଇ ଗୋଟେ ମେଡ଼ିସିନ ନେଇ ଘରକୁ ଯାଉଥିଲି, ଅବି ଓଲଟି ଗଲି। ଏଇ ବାଟ ଏମିତି କଦର୍ଯ୍ୟ ହେଇଛି, ଆମେ ଯାଇ ଚାଲି ଆସି ପାରୁନି, ପିଲା ସ୍କୁଲ ଯାଇପାରୁନାହାନ୍ତି, ତ କଦର୍ଯ୍ୟ ବାଟ ହେଇଛି ଭାଇ ସାର୍।
ସାର୍, କ'ଣ ନିବେଦନ କରିବେ ସରକାର?
ନିବେଦନ ଆପଣ ଯାହା କରିବେ, ଗଭର୍ଣ୍ଣମେଣ୍ଟ ଲୋକ ଅଛନ୍ତି, ଯାହା କରିବେ ଭାଇ। ବାଟରେ ଲୋକ ପଡ଼ୁଛନ୍ତି, ଦଦରା ହେଉଛନ୍ତି, ଆପଣ ଯାହା କରିବେ, ଆମେ କ'ଣ କରିବା? ଭୋଟ ତ ଆପଣଙ୍କୁ ଦେଲୁ, ଆମେ ସରକାରକୁ ଜିତେଇଲୁ। ସରକାର ଜିତିଲା ପରେ ଏମିତି ମାରିବା, ଆମେ କ'ଣ କରିବା ସାର୍ ବୁଝନ୍ତୁ।
हमारा नाम हसीना बीबी है।
अब ये रास्ता में क्या क्या तकलीफ हो रहा है?
हमारे रास्ते में बहुत तकलीफ हो रहा है। हम लोग के छोटे छोटे बच्चे हैं, स्कूल नहीं जा पा रहे। यहाँ पर जब जाते हैं तो गिर के रिटर्न से घर चले जाते हैं, बोलते हैं कि हम लोग रास्ते में गिर गए मम्मी। उसके बाद में हमारे घर में जब गांव में जब किसी का डिलीवरी भी होता है तो एम्बुलेंस वाला से बोलते हैं कि आप लोग का रास्ता ठीक नहीं है, हम नहीं जा पाएंगे। तो वो हम लोग को बोलते कि मस्जिद के पास, तो इतना दूर से तो हम लोग को नहीं लेके जा सकते ना। और उसके बाद में हमारे यहाँ पर जो है गांव के भीतर में अगर बच्चे का भी किसी का भी तबीयत खराब है, बाइक में जब जाते तो यहाँ पर फिसल जाते हैं।
अभी आप इसके लिए कोई सरपंच को?
जी, हम लोग सरपंच को तो बोलते हैं, सरपंच जो भी वोट पाते हैं उन लोग बोलते हैं कि हाँ हम लोग कर देंगे करके। वोट देने के बाद में उतना कोई ध्यान नहीं दे पाते हैं।
अभी आप क्या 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 करेंगे?
जी, अभी हम लोग चाहते हैं कि हमारे रास्ते के लिए कुछ कीजिए आप लोग।
ତେବେ ରାସ୍ତାରେ ଧାନ ତଳି ରୋଇ ଅଭିନବ ଉପାୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ପ୍ରଶାସନ ଆଗାମୀ ଦିନରେ ରାସ୍ତାକୁ ସ୍ଥାୟୀ ନିର୍ମାଣ ନ କରନ୍ତି, ଅର୍ଥାତ୍ ରାସ୍ତା ପ୍ରତି ବୈମାତୃକ ମନୋଭାବ ପୋଷଣ ବା ସୁଧାର ନ ଆଣନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ମୋ ନାଁ ରୀନା ମଲ୍ଲିକ।
ଆପଣ ଘର କୋଉଠି?
ଆମ ଘର ଆଇଣ୍ଡା। ମୁଁ ଆସିଲିଣି 30 ବର୍ଷ ହେଲା। ଏ ରାସ୍ତା ଆଉ ଯେତେଟା ଇଲେକ୍ସନ ଭୋଟ ସରପଞ୍ଚ ଗଲେଣି, କେହି ବି ରାସ୍ତା କରିପାରୁନାହାନ୍ତି। ପିଲାମାନେ ସ୍କୁଲକୁ ଯିବାକୁ ଅସୁବିଧା ହେଉଛି, ପିଲାମାନେ ବୁଢ଼ାମାନେ ଯିବାକୁ ଡାକ୍ତରଖାନା ଅସୁବିଧା ହେଉଛି, ଗୋଟେ ଡେଲିଭରି ହେଲେ ସ୍ତ୍ରୀ ଲୋକ ସିଏ ବି ଯିବାକୁ ଅସୁବିଧା ହେଉଛି। ଯଦି ରାସ୍ତାରେ ଆମେ ବାହାରିଲୁ ମାନେ ପଡ଼ି ଖଣ୍ଡିଆ କବରା ହେଲୁ। ଆଉ ସରକାର ଆମ ପାଇଁ କ'ଣ କରୁଛନ୍ତି? ହଁ, ସରକାର ତ ସବୁ ସୁବିଧା କରୁଛନ୍ତି, ଏ ଗାଁ ପାଇଁ ସୁବିଧା କରୁନାହାନ୍ତି। ଆମ ଅସୁବିଧାରେ ବହୁତ ଅସୁବିଧାରେ ଆମେ ଅଛୁ।
ଏ ନେଇ କ'ଣ କହିବେ ସରକାର?
ଏବେ ଆଉ କ'ଣ କରି ସରକାରଙ୍କୁ, ଆମ ସରକାର ସବୁ ଆମକୁ ଯୋଗାଇଛନ୍ତି, ସବୁ ସୁବିଧା ଆମେ ଚଳୁଛୁ, କିନ୍ତୁ ରାସ୍ତା ପାଇଁକା ସବୁ ଅସୁବିଧାରେ ଆମେ ଚଳୁଛନ୍ତି ପାଇଁ।
ଏ ଘଟଣାକୁ ନେଇ ପଞ୍ଚାୟତ ସମିତିର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର କେବେ ଏହି ରାସ୍ତା ପ୍ରତି ଦୃଷ୍ଟି ପଡୁଛି ଆଉ ନବକଳେବର ହୋଇ ଲୋକଙ୍କ କାର୍ଯ୍ୟରେ ଲାଗୁଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।